ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ପ୍ରକୃତରେ ଗୋଟେ ପୂଜା ଦିନରେ ଆମେ କେତେ ଖୁସି ହେଉ, ତା ଭିତରେ ଗଣେଶ ପୂଜା ଅନ୍ୟତମ। ଆମେ ବୁଦ୍ଧିଦାତା ହିସାବରେ ଆମେ ଗଣେଶଙ୍କୁ ପୂଜା କରୁଛୁ ଆଉ ତାଙ୍କର ମାହାତ୍ମ୍ୟ ସ୍କୁଲ, କଲେଜ ଆଉ ଗୃହରେ ମଧ୍ୟ ପରିଚାଳିତ ଭଲ ଭାବରେ ପୂଜା କରାଯାଏ। ଆଉ ଅଗ୍ରପୂଜ୍ୟ ଗଣେଶଙ୍କୁ କୁହାଯାଏ। ପ୍ରତ୍ୟେକ ପୂଜାରେ ଆମେ ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରିଥାଉ। ତେଣୁକରି ବୁଦ୍ଧିଦାତା ହିସାବରେ ଆମେ ପ୍ରଥମେ ତାଙ୍କୁ ମାନୁ। କେବଳ ତାଙ୍କର ବିଶ୍ୱ ଭ୍ରମଣକୁ ନେଇ ଆମେ ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ପୂଜା କରୁଛୁ। ପିତାମାତା ସର୍ବଶ୍ରେଷ୍ଠ ଠାକୁର ବୋଲି ସେ ପ୍ରମାଣିତ କରିଛନ୍ତି। ତେଣୁକରି ଆମେ ବୁଦ୍ଧିଦାତା ସେ ଗଣେଶଙ୍କୁ ନମ କରି ଆଜିର ଦିନଟି ସମସ୍ତଙ୍କ ପାଇଁ ସୁଚିନ୍ତିତ ଆଉ ସୁସଖାଳ, ସୁକଳ୍ପନା ଆଉ ଶୁଭମନାସୀ ଆଜିର ଦିନଟିକୁ କଟାଉଛି। ନମସ୍କାର।